ପ୍ଲସ୍ ଖବର ହିଁ।
ଓଡ଼ିଶା ଶିଳ୍ପୀ କାରିଗରର ମହାସଂଘ ରାଜମିସ୍ତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଏକ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ବୃନ୍ଦାବନପୁର ଜଗନ୍ନାଥ ମନ୍ଦିର ପରିସରରେ ଓଡ଼ିଶା ଶିଳ୍ପୀ କାରିଗରର ମହାସଂଘ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ଶିଳ୍ପୀ କାରିଗର ମହାସଂଘ ରାଜମିସ୍ତ୍ରୀମାନଙ୍କ ପକ୍ଷରୁ 10 ଦଫା ଦାବି ଉପସ୍ଥାପନା କରାଯାଇଛି। ସେଗୁଡ଼ିକ ହେଲା ଦୁର୍ଘଟଣା ଜନିତ ସାହାଯ୍ୟ, 60 ବର୍ଷ ପରେ ପେନସନ, ଆବାସିକ ଗୃହ, ପିଲାମାନେ ପଢ଼ିବା ପାଇଁ ଛାତ୍ରବୃତ୍ତି ସାହାଯ୍ୟ, ମହିଳାମାନଙ୍କର ଦୁଇଟି ସନ୍ତାନ ଥିଲେ ଗ୍ରୀନ୍ କାର୍ଡ, ମିସ୍ତ୍ରୀମାନଙ୍କର ମୃତ୍ୟୁକାଳୀନ ଇନ୍ସୁରାନ୍ସ ଇତ୍ୟାଦି। ସଂଘ ପକ୍ଷରୁ ଏହି ବୈଠକରେ ଆଲୋଚନା କରିବା ସହିତ ଆଗାମୀ ଦିନରେ ସରକାରଙ୍କ ପାଖରେ ଦାବି ଜଣାଇବେ ବୋଲି ନିଷ୍ପତ୍ତି ହେଲା। ଏହି ବୈଠକରେ ଓଡ଼ିଶା ଶିଳ୍ପୀ କାରିଗର ମହାସଂଘର ସଭାପତି ପ୍ରକାଶ କୁମାର ରାଉତ, ଉପସଭାପତି ଧୀରେନ୍ଦ୍ର ପାଢ଼ୀ, ସେକ୍ରେଟାରୀ ପ୍ରମୋଦ ରାଉତ, ସହକାରୀ ସଦସ୍ୟ ସୁରେଶ ମୁଦୁଲି ଓ ପ୍ରଦୀପ ସେଠୀ ଏବଂ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଥି ବାବଦରେ ଯଦି ସରକାର ଆମ ପ୍ରତି କିଛି ନ ବୁଝନ୍ତି, ତେବେ ଆମେ ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇବୁ।
ନମସ୍କାର, ମୁଁ ଓଡ଼ିଶା ରାଜମିସ୍ତ୍ରୀ ମହାସଂଘର ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ରାଉତ। ସରକାରଙ୍କୁ ମୋର ଅନୁରୋଧ, ଆମର ଏଇ ଯେଉଁ 10 ଦଫା ଦାବି ସରକାର ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଅଧ୍ୟାୟରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଶିଳ୍ପୀ ମହାସଂଘର ମୁଁ ଜଣେ ସଦସ୍ୟ ପ୍ରଦୀପ କୁମାର ସେଠୀ। ଆମର ସମସ୍ୟା ହେଉଛି ଯେ ରାଜମିସ୍ତ୍ରୀମାନେ ଯେଉଁ କାମ କରୁଛନ୍ତି, ବହୁତ ଅସୁବିଧାରେ ରହି କାମ କରୁଛନ୍ତି। କିଛି ହତିଆର ପତ୍ର କିଣିବା ପାଇଁ ବି ପଇସା ନଥାଇକି ଲୋକମାନେ କିଛି କରିପାରୁନାହାନ୍ତି। ଆଉ ପ୍ରସବ ସମୟରେ ଯେଉଁ ଦୁଇଟା ପିଲା ଥିବାର କିଛି କାର୍ଡ଼ ଆମ ପାଇଁ ଯୋଗାଇ ଦିଆଯାଉ। ସରକାର ଅଛନ୍ତି, ରାଜ୍ୟ ସରକାର ଆମର ଏଇ ଦାବି ପୂରଣ ନ କରନ୍ତି, ଆମେ ସହ ପରିବାର ନେଇ ରାଜରାସ୍ତାକୁ ଓହ୍ଲାଇବୁ।
ଓଡ଼ିଶା ପ୍ଲସ୍ ଖବର ହିଁ।